ରାହୁଲଗାନ୍ଧୀ ହେଉଛନ୍ତି ଜଣେ ଯୋଗୀ, ଜଣେ ତ୍ୟାଗୀ। ସେ ତ୍ୟାଗର ନିଦର୍ଶନ ଦେଖାଇଥିଲେ। ତାଙ୍କୁ ଯେତେବେଳେ ସଂସଦ ଭିତରେ କୌଣସି ସବଜେକ୍ଟ ଉପରେ ଲୋକଙ୍କ ସମସ୍ୟାକୁ ନେଇ ତାଙ୍କୁ କହିବାକୁ ସୁଯୋଗ ଦିଆଗଲା ନାହିଁ ଏବଂ ସେଠି ଗଣତନ୍ତ୍ରର ପରାଜୟ ହେଲା, ସମ୍ବିଧାନର ମଧ୍ୟ ଧଜିଆ ଉଡ଼େଇ ଦିଆଗଲା, ତାକୁ ନେଇକି ସେ ଭାରତ ଯୋଡ଼ ଯାତ୍ରା ଆରମ୍ଭ କଲେ। ଭାରତ ଯୋଡ଼ ଯାତ୍ରା କନ୍ୟାକୁମାରୀଠୁ କାଶ୍ମୀର ପର୍ଯ୍ୟନ୍ତ ତାର ଯାତ୍ରା ଶେଷ ହେଲା। ସେତେବେଳେ ସେ କହୁଥିଲେ, ଥଟ୍ଟା କରୁଥିଲେ ବିଜେପି ଦଳ ଏବଂ ତାଙ୍କର ଲିଡରମାନେ ଯେ ରାହୁଲଗାନ୍ଧୀ ପିଲା ଲୋକ, ସିଏ କ'ଣ ଚାଲିବେ? କିନ୍ତୁ ହଜାର ହଜାର କିଲୋମିଟର ଚାଲିବା ପରେ ଭାରତବର୍ଷର ସବୁ ବର୍ଗ, ବିଭିନ୍ନ ବର୍ଗର ଲୋକ ସେଥିରେ ସାମିଲ ହେଲେ ଏବଂ ବିଶେଷ ଭାବରେ ଯେଉଁ ଉଦ୍ଦେଶ୍ୟରେ ତାକୁ କରାଯାଇଥିଲା, ଗଣତନ୍ତ୍ର ରକ୍ଷା କରିବା ପାଇଁ, ସମ୍ବିଧାନର ଧଜିଆ ଉଡ଼ୁଛି ତାର ରକ୍ଷା କରିବା ପାଇଁ। ଆଜି ଯେଉଁ ପ୍ରସଙ୍ଗ ଉଠିଛି ସାରା ଭାରତବର୍ଷରେ ପୁଣି ଦରଦାମ ବୃଦ୍ଧି ପ୍ରସଙ୍ଗ। ଦରଦାମ ଦେଖନ୍ତୁ ଆପଣ, ହୁ ହୁ ହେଇକି କେମିତି ସବୁ ଜିନିଷର ଦରଦାମ ବଢ଼ି ଚାଲିଛି, ବେକାରୀ ସମସ୍ୟା ବଢ଼ି ଚାଲିଛି, ତାକୁ କିପରି ବନ୍ଦ କରାଯିବ। କିନ୍ତୁ ଦେଖାଗଲା ତା ଭିତରେ ଆହୁରି ଆଦାନୀଙ୍କ ସମ୍ପର୍କରେ ଆହୁରି ଗୋଟିଏ ବଡ଼ ଜିନିଷ ଦେଖାଗଲା। ଇଏ ଆଦାନୀଙ୍କ ସମ୍ପର୍କରେ କହିଲା ବେଳେ ରାହୁଲଗାନ୍ଧୀଙ୍କ କଣ୍ଠରୋଧ କରିବା ପାଇଁ, ପାର୍ଲାମେଣ୍ଟ ଭିତରେ ତାଙ୍କ ସ୍ୱରକୁ ବନ୍ଦ କରିବା ପାଇଁ ଗୋଟିଏ ଚକ୍ରାନ୍ତ ଆରମ୍ଭ କରାଗଲା। ଗୋଟିଏ ପୁରୁଣା ଷ୍ଟୋରି ଯାହାକୁ ନ୍ୟାୟାଳୟରେ ପେଣ୍ଡିଂ ଥିଲା, ତାକୁ ବାହାର କରି ସେଥିରେ ଆଣି ତାଙ୍କୁ ସଜା କରାଗଲା। ସଜା ଦେଲା ପରେ ଇଏ ସରକାର ଗୋଟେ ମିନିଟ୍ ମଧ୍ୟ ଅପେକ୍ଷା କରିନାହାନ୍ତି। ସେ ଚାହିଁଲେ ରାହୁଲଗାନ୍ଧୀ, 4 ମିନିଟ୍ ସମୟ ମୋତେ ଦିଆଯାଉ ପାର୍ଲାମେଣ୍ଟ ଭିତରେ, ମୁଁ କହିବି ସେ ସମ୍ପର୍କରେ। ତାକୁ ମଧ୍ୟ ପାର୍ଲାମେଣ୍ଟ ଭିତରେ ଶୁଣିଲେ ନାହିଁ, ତାଙ୍କର ସଭ୍ୟପଦ ସେ ହରାଇଲେ ଏବଂ ତତ୍କ୍ଷଣାତ୍ ସେଇଦିନ ତାଙ୍କର କ୍ୱାର୍ଟର ଖାଲି କରିବା ପାଇଁ, ସରକାରୀ ବାସଭବନ ଖାଲି କରିବା ପାଇଁ ତାଙ୍କୁ ନୋଟିସ୍ ଜାରି ହେଲା ଏବଂ ସେ ମଧ୍ୟ 7 ଦିନ ଭିତରେ ସେ ଘର ମଧ୍ୟ ଖାଲି କରିଦେଲେ। ଇଏ ସମ୍ପର୍କରେ ରାହୁଲଗାନ୍ଧୀ ଉଚ୍ଚ କୋର୍ଟ, ତଳ କୋର୍ଟକୁ ଗଲେ, ନ୍ୟାୟ ମିଳିଲା ନାହିଁ। ହାଇକୋର୍ଟ ଗଲେ, ନ୍ୟାୟ ମିଳିଲା ନାହିଁ। ଶେଷରେ ବାଧ୍ୟ ହୋଇକି ସମ୍ବିଧାନର ସ୍ଥିତାବସ୍ଥା ଦେଖି, ନ୍ୟାୟାଳୟର ସୁବିଧା ଦେଖି ସେ ଉପର କୋର୍ଟରେ, ସୁପ୍ରିମକୋର୍ଟରେ ଆବେଦନ କଲେ। ସୁପ୍ରିମକୋର୍ଟ ସମସ୍ତ କାଗଜପତ୍ର ସବୁ ହାଇକୋର୍ଟରେ ଯେଉଁଠି ପ୍ରେଜେଣ୍ଟ ଥିଲା ସେ କେସ୍ର ସ୍ଥିତାବସ୍ଥା ତାକୁ ମଗାଇଲା ପରେ ଦେଖିଲେ ଏ କେସ୍ର କିଛି ଷ୍ଟାଣ୍ଡ ନାହିଁ, କିଛି ମେରିଟ୍ ନାହିଁ, କେଉଁ ଆଧାରରେ ତାଙ୍କୁ ଏଭଳି ଦଣ୍ଡ ଦିଆଯାଇଛି ଏବଂ ସେ ଜିନିଷ ଉପରେ ସେ ଷ୍ଟେ ଲଗାଇଲେ। ଷ୍ଟେ ଲଗାଇବା ଅର୍ଥ ହେଉଛି ଯେ ଆଉ ଯାହା ଦଣ୍ଡ ଅଛି ସେ ସବୁ ବର୍ତ୍ତମାନ କେସ୍ ଚାଲିବ, କିନ୍ତୁ କୌଣସି ଜିନିଷ କାୟମ ରହିବ ନାହିଁ। ସେ ପାର୍ଲାମେଣ୍ଟ ଯିବେ, ଘର ପାଇବେ ଏବଂ ଯେପରି ଭାବରେ କାର୍ଯ୍ୟକ୍ରମ କରୁଛନ୍ତି ସବୁ କରିବେ। ବର୍ତ୍ତମାନ ଗତକାଲିର ଇନଷ୍ଟାନ୍ସ 2 ଦିନ ପୂର୍ବରୁ ଦେଖାଗଲା, ଯେତେବେଳେ ଷ୍ଟେ ଲାଗିବା ପରେ ପାର୍ଲାମେଣ୍ଟ ଭିତରକୁ ଗଲେ, କେହି ଶୁଣୁନାହାନ୍ତି। ତାଙ୍କ ସମ୍ପର୍କରେ ଆସିବେ ପାର୍ଲାମେଣ୍ଟ ଭିତରକୁ, ଏକଥା କେହି ଶୁଣିଲେ ନାହିଁ। ବାଧ୍ୟ ହୋଇକରି ବିରୋଧୀ ଦଳ ନେତା ଏବଂ ଅନ୍ୟମାନେ ସେ ସମ୍ପର୍କରେ ସ୍ପିକରଙ୍କୁ ଜଣାଇଲେ ଏବଂ ଶେଷରେ ଆଜି ସୋମବାର ତାଙ୍କୁ ପାର୍ଲାମେଣ୍ଟ ଭିତରକୁ ଯିବା ପାଇଁ ଅନୁମତି ମିଳିଛି। ଆଉ ଏ ସମ୍ପର୍କରେ କହିବା ଗୋଟିଏ କଥା ଯେ ସତ୍ୟ, ଧର୍ମ ଏବଂ ନ୍ୟାୟରେ ନ୍ୟାୟାଳୟର ଯେଉଁ ବିଜୟ ହେଇଛି, ଗଣତନ୍ତ୍ର ମଧ୍ୟ ବିଜୟ ହେଇଛି। ଗଣତନ୍ତ୍ରରେ ତାଙ୍କ ସ୍ୱରକୁ ଯେଉଁ ଦବାଇ ଦେବା ପାଇଁ ଯେଉଁ ଚେଷ୍ଟା ଚାଲିଥିଲା, ଯେଉଁ ଚକ୍ରାନ୍ତକାରୀ ଗୋଷ୍ଠୀ, ସେମାନଙ୍କ କଥା ଆଜି ପଦାରେ ପଡ଼ିଛି ଏବଂ ଲୋକ ଯେଉଁ ଅପେକ୍ଷା କରିଥିଲେ ଲୋକଙ୍କର ମଧ୍ୟ ବିଜୟ ହେଇଛି। ଏହା ଆଜି ଭାରତବର୍ଷ ଲୋକ ଦେଖୁଛନ୍ତି।
ଆଉ ଗୋଟେ କଥା, ମୋଦି ବର୍ତ୍ତମାନ ଗୋଟେ ବୟାନ ଦେଇଛନ୍ତି ଯେ ଯେତେବେଳେ ଦେଶର ଉନ୍ନତି କାର୍ଯ୍ୟ କିଛି ହୁଏ, ସେତେବେଳେ ବିରୋଧୀ ଦଳଙ୍କର ମୁଣ୍ଡ ବହୁତ ବିନ୍ଧା ହୁଏ ଏବଂ ସେମାନେ ସବୁ ଜାଗାରେ ଠିକ୍ ସେ କାର୍ଯ୍ୟ ନ କରିବା ପାଇଁ ଚେଷ୍ଟା କରନ୍ତି।
ଆମେ କହିପାରିବାନି ଯେ ମୋଦି କିଛି କରୁନାହାନ୍ତି ବୋଲି। ଆମେ ନିଶ୍ଚିତ ଭାବରେ କହିବା, ସଂସ୍କାର ଆଳରେ ମୋଦିଜୀ ମଧ୍ୟ ତାଙ୍କର ସରକାରରେ କିଛି ଉଚ୍ଚ ପ୍ରଶଂସନୀୟ କାର୍ଯ୍ୟ ମଧ୍ୟ କରୁଛନ୍ତି, ରାସ୍ତାଘାଟ କରୁଛନ୍ତି, ଏସବୁ ବ୍ୟବସ୍ଥା ହେଉଛି। କିନ୍ତୁ ମୂଳ ପ୍ରସଙ୍ଗ ହେଉଛି ଭାରତବର୍ଷ ଆଜି ଆର୍ଥିକ ଏବଂ ବେକାରୀ ସମସ୍ୟା, ଦରଦାମ ବୃଦ୍ଧି, ଯେଉଁ ପ୍ରସଙ୍ଗ ଗୁଡ଼ିକୁ ସେ କହିଥିଲେ ଯେ ୟୁପିଏ ସରକାରରେ ସବୁ ଜିନିଷ ଖରାପ ସ୍ଥିତିକି ଚାଲିଯାଇଛି, ଲୋକଙ୍କ ଆମ୍ ଆଦମୀ ଯେଉଁ ସାଧାରଣ ଲୋକଙ୍କ ପାଇଁ ଯେଉଁ ଜିନିଷ ଦରକାର ତାକୁ ମୁଁ ଆସିଲେ ପ୍ରଧାନମନ୍ତ୍ରୀ ଭାବରେ ଆପଣଙ୍କ ପାଖରେ ପହଞ୍ଚେଇବି। ବର୍ତ୍ତମାନ ଦେଖନ୍ତୁ ଆଇନ ଶୃଙ୍ଖଳା ପରିସ୍ଥିତି ଭାରତବର୍ଷର ଶୋଚନୀୟ। ମଣିପୁର ଜଳୁଛି, ହରିୟାଣା ଜଳୁଛି, ଦିଲ୍ଲୀ, ରାଜସ୍ଥାନ ସବୁଠି ଏକଦମ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଅବସ୍ଥା। ବେକାରୀ ସମସ୍ୟା ନ କହିବା ଭଲ। 2 କୋଟି ଚାକିରି ପ୍ରତିବର୍ଷ କହିଲେ, ବର୍ତ୍ତମାନ ଏବେ ଲାଷ୍ଟ ଗୋଟେ 2 ଦିନ ପୂର୍ବରୁ ବାହାରିଥିଲା 50,000 ପିଲାଙ୍କୁ ବିଭିନ୍ନ ସେକ୍ଟରରେ ଚାକିରି ଦିଆଯାଉଛି। ଚାକିରି ହେଉନି। ଦରଦାମ ବୃଦ୍ଧି, କମ୍ପାନୀବାଲାଙ୍କୁ ଖୁସି କରିବା ପାଇଁ ସବୁ ଜିନିଷର ଏଭଳି ଭାବରେ ତାଙ୍କ ହାତକୁ ଟେକି ଦିଆଯାଇଛି, ଦରଦାମ ବଢ଼ି ବଢ଼ି ଚାଲିଛି। ତେଣୁ ମୂଳ ପ୍ରସଙ୍ଗଟି ହେଲା, ପ୍ରଧାନମନ୍ତ୍ରୀ ମୋଦି ଯେଉଁ କଥା କହୁଛନ୍ତି ଯେ କଲ୍ୟାଣ ପାଇଁ ଯେଉଁ କଥା ମୁଁ କରୁଛି, ଲୋକଙ୍କ ପାଇଁ ଯେଉଁ କଥା କରୁଛି, ସେ କଥା ବିରୋଧୀ ବୁଝିପାରୁନାହାନ୍ତି। ବିରୋଧୀ ଠିକ୍ ବୁଝିପାରୁଛନ୍ତି, ଲୋକ ଠିକ୍ ବୁଝିପାରୁଛନ୍ତି ଏବଂ ଆପଣ ହାତେଇଛନ୍ତି କାହାକୁ? ତାଙ୍କୁ ଦମନ କରିବା ପାଇଁ ଇଡି, ସିବିଆଇ, ଭିଜିଲାନ୍ସ ଆକୁ ଲଗାଉଛନ୍ତି। ଡରେଇ ଧମକେଇ ଭାରତବର୍ଷରେ ଏ ଗଣତନ୍ତ୍ର ରାଷ୍ଟ୍ରରେ କାହାକୁ ଅକ୍ତିଆରକୁ ନେଇ ହେବ ନାହିଁ। ବିଶେଷ ଭାବରେ କଂଗ୍ରେସ ଏବଂ ତାର ଯେଉଁମାନେ ଆସୋସିଏଟ୍ ଦଳ ଅଛନ୍ତି INDIA, ଏମାନେ ସମସ୍ତେ ଏକଜୁଟ ହେଇ ୟାର ପ୍ରତିରୋଧ କରୁଛନ୍ତି। ଆଗାମୀ ଦିନରେ ଏ ଯେଉଁ ଚିନ୍ତାଧାରା ପାଇଁ ତାଙ୍କୁ ମହଙ୍ଗା ପଡ଼ିବ।